ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ବସୁମତୀ ସ୍ନାନ, ମା ଲକ୍ଷ୍ମୀଙ୍କର ପୂଜା ଆଜି, ଯେଉଁଟାକି ମା ଲକ୍ଷ୍ମୀ ରଜ 4 ଦିନ ରଜବତୀ ହେଇକି ଥାଆନ୍ତି। ତ ରଜ 4 ଦିନ ତାଙ୍କୁ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏନି, କିନ୍ତୁ ଆଜି ମାନେ ସବୁ ସ୍ତ୍ରୀ ଲୋକମାନେ ନୂଆ ଲୁଗା ପିନ୍ଧିକି କ୍ଷୀରି ପିଠା କରିକି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଉ ସେଥିପାଇଁ ୟାକୁ ବସୁମତୀ ସ୍ନାନ କୁହାଯାଇଛି। ଆମର ଆଜି କେମିତି କ'ଣ ବସୁମତୀ ସ୍ନାନ କରୁଛୁ, ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୂଜା କରିଦେଇକି ଯାଇଥିଲୁ, ଖାଲି ମାନେ ପିଠା ହେଉଛି, ପିଠା ହେଲେ ପୂଜା ହେବ। ତ ଏଠି ଆମର ମା ପିଠା କରୁଛନ୍ତି, ଦେଖନ୍ତୁ। ମୁଁ ନେବି ଏବେ, ଛାଣିବି ମଣ୍ଡା ପିଠା, ପୂଜା ହେବ ଲକ୍ଷ୍ମୀ ମାଙ୍କ ପାଖରେ। ତ ଫ୍ରେଣ୍ଡସ୍, ଏବେ ମୁଁ ପିଠା ଛାଣିବି, ତାପରେ ଆମର ପୂଜା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ପିଠା ଛାଣି ସାରିଲିଣି ଆଉ ଏଇଟା କ୍ଷୀରି ବନେଇଥିଲି। ଯାଉଛି ଠାକୁର ଘରେ ପୂଜା କରିଦେବି, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ଦେଖନ୍ତୁ, ମା ପୂଜା କରୁଛନ୍ତି। ହୁଳହୁଳି ମା ଦେବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପିଠା ଛଣା ସରିଗଲା। ମୁଁ ପିଠା ଛାଣି ସାରିଲି ଆଉ ମାନେ ଠାକୁର ଘରେ ତ ପୂଜା କରିଦେଇଥିଲୁ ଆଗରୁ। ଆଉ ଏଇଟା ଦେଖନ୍ତୁ ପିଠା, ଆଉ ଇଏ ହେଉଛି କ୍ଷୀରି, ଏମିତି ସବୁ ସରିଗଲାଣି। ଏବେ ରୋଷେଇ ବସେଇବି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପିଠା ଆଉ କ୍ଷୀରି ମୁଁ କରିସାରିଲି। ମାନେ କ୍ଷୀରି ପିଠା ଆଗ କରିକି ଠାକୁରଙ୍କ ମା ଲକ୍ଷ୍ମୀଙ୍କ ପାଖରେ ମା ପୂଜା କଲେ, ଆପଣମାନଙ୍କୁ ତ ଦେଖେଇଥିଲି ସେଟା। ମା ପୂଜା କରିଦେଲେ, ତାପରେ ଆମେ ମାନେ ଘରେ ଖାଇବା ପାଇଁ ଏମିତି ପିଠା କରୁଥିଲି। ତାପରେ ମାଉସୀଙ୍କ ଘରକୁ ବି ଆମର ଯିବ କ୍ଷୀରି ପିଠା, ସେଥିପାଇଁ ମାନେ ଏବେ ସରିଲା। ତ କ୍ଷୀରି ପିଠା କରିକି ମୁଁ ଏବେ ଆସିଲି, ରୋଷେଇ ବସେଇ ଦେଇଛି ଭାତ ଡାଲି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କହିବି, ଚାଲନ୍ତୁ ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି ସେଇଟା ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ତ ସବୁ କାମ, ରୋଷେଇବାସ କାମ ଆଉ ମାନେ ପିଠାପଣା ସବୁ ସରିସାରିଲାଣି। ଏବେ ଆସିଛି ଟିକେ ଅଳତା ଲଗେଇବା ପାଇଁ। ଦେଖନ୍ତୁ, ମାନେ ଅଳତା ତ ମାନେ ଲଗେଇ ମାନେ 4 ଦିନ ଯାକ ରଜରେ ଲଗେଇଛି, କିନ୍ତୁ ଆଜି ବି ଟିକେ ଲଗେଇବା କଥା। କାମ ମାନେ କାମରେ ଆଉ ଲଗେଇ ହେଇନଥିଲା, ତ ଏବେ ମୁଁ ଲଗେଇ ଦେଉଛି ଟିକେ ଅଳତା। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 5:30। ଆଉ ଏବେ ମୁଁ ଯାଉଛି, ମାନେ ସକାଳେ ତ ପିଠା ଆଉ କ୍ଷୀରି ସବୁ ଯାହା ଯାହା କରିଥିଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ଯାଉଛି କରିବି, ମାନେ ପିଠଉ ବଟା ଅଛି, ଖାଲି ବିରି ମା ବତୁରେଇ ଦେଇଛନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ରାତିରେ ଚକୁଳି ହେବ, ବିରି ଚକୁଳି। ଆଉ ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସାନ୍ଭିର ଦୋଳି। ପହିଲି ରଜରେ ଦୋଳି କରିଥିଲି, କିନ୍ତୁ ଏତେ ସଜାସଜି କରିନଥିଲି।
ପିଲାବେଳେ ଫଟୋ ଉଠେଇଛୁ ଏଇଥିରେ।
ଦେଖନ୍ତୁ, ତା ଦୋଳି ଟିକେ ସୁନ୍ଦର ଦେଖାଯାଉଛି। ଆଜି ସକାଳର ଭିଡ଼ିଓ ଏଇଟା।
ଦୋଳେଇ ଦିଅ।
ତ ଭିଡ଼ିଓ ବନେଇକି ରଖିଥିଲି, ସକାଳେ ଖେଳୁଥିଲା, ଭାବିଲି ଆପଣମାନଙ୍କ ପାଖରେ ବି ଟିକେ ସେୟାର କରିଦେବି।
ଦୋଳେଇ ଦିଅ ମା।
ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏବେ ଛାତ ଉପରକୁ ଟିକେ ପଳେଇ ଆସିଛୁ ବୁଲିବା ପାଇଁ।
ଇଏ ସାନଭି, ହାଇ କରିଦେବ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ଦେଖେଇଦେଲି। ଏବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି। ଏବେ ରହୁଛି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।
କାହିଁକି ଲାଗୁ ଏତେ ନିଜର?